ଗୋପଡ଼ାରେ ଶନି ମନ୍ଦିର ଯିବା ପରା, ଦେଖିବା ଶନି ମନ୍ଦିର ଯାଇସାରି ଆମେ ଚାଲିଲୁ ଏବେ। ମନ୍ଦିର କେତେ ବାଟ ତ ମୁଁ ଜାଣିନୁ, ତଥାପି ଯାଉଛୁ। କେତେ ଦୂର। ଘିଅ ନେବୁ ଏଠି। ଖାଇସାରିଲେଣି। ସିଧା ବୋଲି କହୁଛନ୍ତି।
ତମ ହାତ ଚାଲିବ ନା ମାଇକ୍ ତାକୁ ଏଇ ମାଇକ୍ ଦେଖା। ଏଇ ଗୋଟାକୁ
ପାରିବ, ଆସିପାରିବ। ଦେଖାଉନି ସେଇ ମନ୍ଦିରଟା। ଧଇଲ, ଧର ଧର ଟିକେ ଟିକେ। ଆସୁନ, ଆମେ ଶନି ମନ୍ଦିର ପହଞ୍ଚିଗଲୁ। ଆସ। ସେ ମାନେ ରାସ୍ତାଟା ଏଇ ଟାଇପ୍ର ହେଇଛି ତ, ମୁଁ ସେଥିପାଇଁ ତମ ପାଇଁ ଠିଆ ହେଇଛି।
ଆସିଲା ବେଳେ।
ଏ ଶନିଦେବ, ତମେ କୋଉଠି ଅଛ ଏତେ ଗଳି ଭିତରେ? ହାଇ, ଆସନ୍ତୁ।
ଗୁଡୁ ମିଷ୍ଟି।
ସେ ଆସୁଛନ୍ତି, ଆମେ ଯାଉଛେ। ବହୁତ ବଢ଼ିଆ ହେଇଥିଲା।
ଏଇଟା ହେଇ ରାଜା ଘର ହେଇ।
କୋଉଟା?
ଏଠି ପରା। ଏପଟ ଉଲା।
ଦେଖାଗଲେ ତ ଟିକେ ମୋ ମୟୂରଭଞ୍ଜ ଏଠି ବି ଚାଲିଛି।
ଯିବ ଡାକ୍ତରଖାନା। ତା ଦୋକାନ ସେଟା ରଖିଲେ।
ଦୋକାନ ବନ୍ଦ ଅଛି।
ଏବେ ଆମେ ପଳେଇବା ନା ସିଧା?
କୁନି ଘର, କୁନି ଘର ଖାଇକି।
ଚାଲ ଫେରିବା। ପୁରା ମାନେ ଜଙ୍ଗଲ ଏରିଆଟା।
ଜଙ୍ଗଲ।
ଆହୁରି ଘୋର ଜଙ୍ଗଲ ଥିଲା ଯେତେବେଳେ ଜଏନ୍ କଲେ ଫାଷ୍ଟ ନା।
ସେ ମାନେ ଯିବା ଆସିବା କରନ୍ତି, ତାଙ୍କୁ ଡର ଲାଗେନି ରାତିରେ?
ନା, ଖରାଦିନ ସବୁ ନିଆଁ ଲଗେଇ ଦିଅନ୍ତି।
ଏଇ ଜଙ୍ଗଲ ଏଇଗୁଡ଼ା ସବୁ?
ହଁ।
ଏଠି ବହୁତ ସାପ ଫାପ ଥିବ ଯେ।
ବହୁତ ଘୋର ଜଙ୍ଗଲ ଥିଲା, ସବୁ ନିଆଁ ଲଗେଇଥିବେ।
ସେ ଉଇ ହୁଙ୍କା ଗୁଡ଼ା ହେବେ ଆଇଲା।
ଏଇ ରାସ୍ତା ବି ଏରକମ ନଥିଲା, ଖାଲି ଖାଲ ଢିପ। ସେ ରିଟାୟାର୍ଡ ହେବାକୁ ରାସ୍ତାଘାଟ କରିଦେଲେ।
ତାଙ୍କୁ ଡର ଲାଗେନି? ଯୋଉ ଏଇ ବର୍ଷା କାଦରେ ଇଏ ରାସ୍ତା ପୁରା ବର୍ବାଦ ହେଇଯାଇଛି।
ସେମାନଙ୍କୁ ଡର ଲାଗେନି।
ଲାଗେନି?
ନା, 12ଟା 1 ବେଳେ ମିନିକେତନ ତା ପୁଅ ହେକା ସବୁ ଚାଲି ଆସନ୍ତି ଘରକୁ। ଯେତେ ଅଟକିନା ରହିବେନି ନା।
ସେ ପୁରା ଏମିତି ପୁରା ଜଙ୍ଗଲ ଦି ସାଇଡ୍, କୋଉ ଭିତରେ ଯାଇକି ରହିଛନ୍ତି।
ଚାଲିଯାଅ।
ପୁରା ଗାଡ଼ି ଏକଦମ ଧୂଳି ହେଇଗଲାଣି। ନା, ମୋ ମୁଣ୍ଡ ବୁଲେଇ ଦେବ ବା। ଏବେ ଟିକେ ଟିକେ ମାନେ ବିନ୍ଧୁଛି ଏକା, ମୁଁ ସେଥିପାଇଁ ଚୁପ୍ କି ବସିଛି, କଥା କହୁନି। ଯେତେବେଳେ ଇଏ ହେଉଛି ଆଉ ଏସି ଚଲେଇଲା ମାନେ ପୁରା ଏକଦମ ବାନ୍ତି ହେଇଯିବ, ସାଙ୍ଗେ ସାଙ୍ଗେ ବାନ୍ତି ହେଇଯିବ। ମେଡ଼ିସିନ।
सारी बातें यही बसर।
रुक जाएंगी।
ଏଇଟା ବିକିକି ତାଙ୍କର।
चुप रहना ये अफसाना, कोई इनको ना बतलाना कि इन्हें देख कर
ଏଇଟା ବାଉଁଶ ଖାଲି
ये शरबती
କଲରଟା।
କିଛି ନଥିଲା।
ଯେତେବେଳେ ଅଜା ସ୍କୁଲ ଯାଉଥିଲ, ଏଇଟା ହାଟଟା ତାଙ୍କର କି?
ଏଇପଟେ ଯାଉଥିଲେ ଆହୁରି ସିଧା।
ହଁ, ମୁଁ କହୁଛି ଯେତେବେଳେ ସ୍କୁଲ ଯାଉଥିଲ ସେତେବେଳେ ମାନେ ଏପଟେ ତ ବହୁତ ବାଟ ହଉଛି ସିଆଡ଼େ।
40 କିଲୋମିଟର।
ଏଠି ରହିକି ବି ତ ବହୁତ ବାଟ।
ଏଠି କେନେ ରହୁଥିଲେ, ଡେଲି ଯିବା ଆସିବା।
ପହଞ୍ଚିଗଲୁ ଆମେ।
ମୁଁ ଓହ୍ଲେଇ ପାରୁନି।
ଓହ୍ଲଉଛି ଓହ୍ଲଉଛି।
ମୋତେ ଆଜି କହିଲେ ରୋଷେଇ କରିତେ। କେଜାଣି ମୁଁ ଭଲ ରୋଷେଇ କରେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋତେ ଆଣ୍ଟି କହିଲେ କି ତୁ ଆଜି ମାଛ ତରକାରୀ କର, ମୁଁ ଖାଇବି। ସେ କିନ୍ତୁ ମୁଁ ଆସିଲା ବେଳକୁ ଏଇଟା କରିଦେଇଛନ୍ତି। ଘଣ୍ଟା
ଦେଖାଯାଉଛି ନା? ହଁ, ନା ନା, ସେ ଭିଡ଼ିଓ କରୁଛନ୍ତି ସେ। ଦେଖ କେତେ କଦଳୀ ସେଇ ଫୁଲ ଗଛ ଗୁଡ଼ା। ଏଇଟା କି ଫୁଲ ଗଛ କେଜାଣି? ଏଇଟା କି ଫୁଲ ମୁଁ ଜାଣିନି। ନା ନା, ମନ୍ଦାର ଫୁଲ ତ ଫୁଟିନି। ଦେଖ ଦେଖ, ସେଇ ଫୁଲ ଗଛଟାକୁ। ଏଇ ସେଇଟା। ହାତ ଫୁଲିଗଲାଣି ପୁରା, ଏମିତି କରିହେଉନି, ବଥା ହେଉଛି। କମଳା ସବୁ ପଡ଼ିଯାଇଛି, ନାହିଁ ଗୋଟିକି। ଆରେ ବା, ଏଇଠି ଅଛି, ଗୋଟେ ଅଛି ଗୋଟେ। ଆରେ ବାବା, ମୋ ଭାଗ୍ୟରେ ଥିଲା ଦିଟା। ଏଇଠି ମୋ ହାତ ପାଉନି। ଦିଟା ପାଇଛି କମଳା, ଦିଟା ପାଇଛି କମଳା। ମୋ ଆଖିରେ ପୁଣି କମଳା ପଡ଼ିବନି ନା?
ଏଇଟା ତ ବାତାପି।
ଥିଲା।
ଗଛରେ ହେଇଥିଲା।
ଏଇଟା ବାତାପି।
ଏଇଟା ତ କମଳା କହୁଛନ୍ତି।
ନାଇଁ, ଏଗୁଡ଼ା କମଳା ନୁହେଁ, ଏଗୁଡ଼ା ବାତାପି।
ଏଇଟା ଆକ୍ଚୁଆଲି ବାତାପି ନୁହେଁ, ଏଇଟା କମଳା ଗୁଡ଼ା।
ହଁ ନା।
ଏଇଟା ଭଲ ହବନି ସେଟା।
ଗଛରେ ହେଇଥିଲା କହୁଛି ଯେ।
ଏଇଟା ଖାଇବ।
ଗଛରେ ହେଇଥିଲା।
ହଁ, ସେତେବେଳେ ଏଇ ଦିଟା ଆଉ ନାହିଁ।
ଜରି ସବୁ ଉଣ୍ଡିଆ ଛୁଆ ତା ରୋଷେଇ ଘରେ ହଁ, ସେଇଠି ରଖିଦେଇଛି।
ସେଇ ଗଛ ଗୁଡ଼ା କେଠି ପୁରେଇ ଦେଲେ?
ତୁ ଜରି ଗୁଡ଼ା ନେଇ ତା ରୋଷେଇ ଘରୁ।
କାହାନ୍ତି ସେ ଭିତରେ ଅଛନ୍ତି କି?
ନା, କମଳା ଫିଟେଇ। ହଁ, ଶୀତ ପାରିବି। ଘର ପିଛା ଏନେ ଦେଇଥାନ୍ତା, ଜାନୁଆରୀରେ ଷ୍ଟାର୍ଟ ହବ ହେଲା।
ହଁ, ସେ ଏଇଠି ଯୋଉ ମକର ମେଳା କଥା କହୁଥିଲେ, ଏଇଠି ହୁଏ କି?
ଏଇଠି।
19 ତାରିଖ ଆସିବୁ ଯଦି ରହିବୁ।
ହଁ, ସେ କହୁଥିଲେ ସେ ସେଠି ବସିବେ। ଏବେ ଘର ସିଧା ଘର ଯାଇକି ଖାଲି ମୁଣ୍ଡ ଧରିବ ଏଇନା।
କାଲି ଯାଇଥିଲେ ସେଦିନ ଦେଖିଦେବେ।
ସେ ହାତ ମାରିଦେଲେ ପୁରା ପାଇପ୍, ସେ ପାଇପ୍ ଗୋଟେ ଝରୁଛି। ପାଇପ୍
କେବେ
ପାରିବନି।